ଦେଖ ପିଲାମାନେ, ଆମେ ଆଜି ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି କବିତାର କବି ହେଲେ ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ହେଉଛନ୍ତି ଓଡ଼ିଆ ମାଟିର, ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ପ୍ରଥମ କବି। ତେବେ ଏଇ ମହାନ କବି ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଓଡ଼ିଶାରେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ, ସେତେବେଳେ ସେ ମହାଭାରତ ରଚନା କରିଥିଲେ। ମହାଭାରତ କାବ୍ୟରେ ତାଙ୍କର ନିଜସ୍ୱ ପ୍ରତିଭା, ନିଜସ୍ୱ ମୌଳିକ ଶୈଳୀ ସେ ପରିପ୍ରକାଶ କରିଛନ୍ତି ଏବଂ ସେଥିରେ ତତ୍କାଳୀନ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ଚିତ୍ରକୁ ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି। ତେଣୁ ସାରଳା ମହାଭାରତ ଆମ ପାଇଁ ହେଉଛି ଏକ ଐତିହାସିକ ଘଟଣାବଳୀ ଏବଂ ପ୍ରତି ଘରେ ଘରେ କହିଲେ ଭୁଲ ହେବ, ସମଗ୍ର ବିଶ୍ୱରେ ଅତି ପରିଚିତ ମହାକାବ୍ୟ ସାରଳାଙ୍କର ମହାଭାରତ। ଏଇ ମହାଭାରତ କାବ୍ୟକୁ 18 ଭାଗରେ ବିଭକ୍ତ କରାଯାଇଛି। ତା ମଧ୍ୟରୁ ଗଦା ପର୍ବ ହେଉଛି ଗୋଟିଏ। ତେବେ ସାରଳା ଯେ କେବଳ ମହାଭାରତ ରଚନା କରିଥିଲେ ତା ନୁହଁ, ସେ ଚଣ୍ଡୀପୁରାଣ ରଚନା କରିଥିଲେ, ବିଲଙ୍କା ରାମାୟଣ ରଚନା କରିଥିଲେ। ତେବେ ଏଇ ମହାନ କବିଙ୍କର ଏଇ ଯେଉଁ ଭୀମଙ୍କ ସିଂହନାଦ କବିତାଟି ଆମର ସେଇ ଗଦା ପର୍ବର ଏକ ଅଂଶ ବିଶେଷ। ତେବେ ଏଇ କବିତାରେ ତତ୍କାଳୀନ ସମାଜରେ କେମିତି ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଥିଲା, ସଂଗ୍ରାମ ହେଇଥିଲା, ଆଉ ସେ ସଂଗ୍ରାମର ନାଁ ଥିଲା ମହାଭାରତ ଯୁଦ୍ଧ। କୁରୁକ୍ଷେତ୍ରରେ ହେଇଥିଲା। ପୁଣ୍ୟଭୂମି କୁରୁକ୍ଷେତ୍ର, କୁରୁକ୍ଷେତ୍ରରେ ପାଣ୍ଡବ କୌରବମାନଙ୍କ ମଧ୍ୟରେ ହେଇଥିବା ମହାଭାରତ ଯୁଦ୍ଧର ଘଟଣାବଳୀ ବା ଶେଷ ଦୃଶ୍ୟ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତେବେ ଭୀମଙ୍କ ସିଂହନାଦ ରଡ଼ି କହିଲେ ଆମେ କ'ଣ କରିବା? ଭୀମ କିଏ? ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ପାଣ୍ଡବ ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏଇ ପାଞ୍ଚ ଜଣଙ୍କ ଭିତରେ ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ପଣ୍ଡୁଙ୍କ ପୁତ୍ର ହେଇଥିବାରୁ ତାଙ୍କୁ କୁହାଯାଏ ପାଣ୍ଡବ। ତେବେ ଭୀମଙ୍କର ସିଂହନାଦ ରଡ଼ି। ସିଂହନାଦ କ'ଣ ନା ସିଂହନାଦ ହେଉଛି ଯେ ସିଂହ, ମଇଁଷି ଶିଙ୍ଗରେ ତିଆରି ହୋଇଥିବା ଏକ ପ୍ରକାର ବାଦ୍ୟ ଯନ୍ତ୍ର। ଏଇ ସିଂହନାଦ, ମଇଁଷି ଶିଙ୍ଗରେ ତିଆରି ହେଇଥିବା ଯେଉଁ ଯନ୍ତ୍ର, ବାଦ୍ୟ ଯନ୍ତ୍ରକୁ ଆମେ ସିଂହନାଦ କହିଥାନ୍ତି। ଆଉ ଏଇ ସିଂହନାଦ ଥାଏ କାହା ପାଖରେ ନା ଦେବଦେବ ମହାଦେବଙ୍କ ପାଖରେ। ଆମେ ଜାଣିଛନ୍ତି ଆମ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ବେଦପତି ବ୍ରହ୍ମା, ପାଳନକର୍ତ୍ତା ହେଉଛନ୍ତି ବୈକୁଣ୍ଠପତି ବିଷ୍ଣୁ, ଆଉ ତାକୁ ଧ୍ୱଂସକର୍ତ୍ତା ହେଉଛନ୍ତି କିଏ ନା ଦେବଦେବ ମହାଦେବ। ଧ୍ୱଂସକର୍ତ୍ତା ମାନେ ସେ ଧ୍ୱଂସ କରିଦିଅନ୍ତି ସମାଜକୁ, ସୃଷ୍ଟିକି ନା। ସୃଷ୍ଟିରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ିଯାଏ, ପାପ ଭାରା ବଢ଼ିଯାଏ, ସେତେବେଳେ ଦେବଦେବ ମହାଦେବ ଆକୁ ସବୁ ଧ୍ୱଂସ କରନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଶିବ। ଶିବ ଅର୍ଥ ମଙ୍ଗଳମୟ। ତେବେ ଏଇ ଶିବ ଯେତେବେଳେ ପୃଥିବୀର ପାପ ଭାରାକୁ ନଷ୍ଟ କରନ୍ତି, ସେତେବେଳେ ସେ କ'ଣ କରନ୍ତି? ଭୈରବ ରୂପ ଧାରଣ କରନ୍ତି। ଭୈରବ ରୂପ ଧାରଣ କଲାବେଳେ ସେଇ ସିଂହନାଦର ଶବ୍ଦରେ ସମଗ୍ର ପୃଥିବୀରେ ମହାପ୍ରଳୟ ଆସେ। ସେଇ ମହାପ୍ରଳୟ ସୃଷ୍ଟି ହୁଏ କାହା ଯୋଗେ ନା ସିଂହନାଦ ରଡି ଯୋଗୁରୁ, ଶିବଙ୍କର ଭୈରବ ରୂପ ଯୋଗୁରୁ। ତାହେଲେ ସିଂହନାଦର କାହା ପାଖରେ ଥାଏ ନା ଦେବଦେବ ମହାଦେବଙ୍କ ପାଖରେ ଥାଏ। ଦେଖ, ଯେତେବେଳେ ଆମେ ଜାଣିଲେ ଯେ ଗଦା ପର୍ବ ହେଉଛି ମହାଭାରତର ଶେଷ ଦୃଶ୍ୟ। ଯେତେବେଳେ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, ଯୁଦ୍ଧ ଶେଷରେ ପାଣ୍ଡବ ପକ୍ଷରେ ଥିଲା ସତ୍ୟ, ନ୍ୟାୟ ଏବଂ ଥିଲେ ଶ୍ରୀକୃଷ୍ଣ। କୌରବମାନଙ୍କ ପାଖରେ ଥିଲା ଅସତ୍ୟ, ଅନ୍ୟାୟ, ପାପ ଆଉ ବଡ଼ ବଡ଼ ଯୋଦ୍ଧା, ରଥୀ, ମହାରଥୀ। କିଏ? ଭୀଷ୍ମ ଥିଲେ, ଦ୍ରୋଣ ଥିଲେ, କର୍ଣ୍ଣ ଥିଲେ, ଶଲ୍ୟ ଥିଲେ, ଅଶ୍ୱତ୍ଥାମା ଥିଲା, ଏସବୁ ବଡ଼ ବଡ଼, ଜୟଦ୍ରଥ ଥିଲା, ଏସବୁ ବଡ଼ ବଡ଼ ଯୋଦ୍ଧା ଯେଉଁମାନେ ମାନେ ପାରି ଯୁଦ୍ଧରେ ପାଣ୍ଡବମାନେ ପରାସ୍ତ କରିସାରିଥିଲେ, ମୃତ୍ୟୁ ସେମାନେ ବରଣ କରିସାରିଥିଲେ। ଯଦିଓ ଭୀଷ୍ମ ଇଚ୍ଛା ମୃତ୍ୟୁ ଥିଲା, ତେଣୁ ସିଏ ଶରଶଯ୍ୟାରେ ଥିଲେ। ତାହେଲେ ଆଉ ରହିଲା କିଏ ସେ ନା ଏକମାତ୍ର ଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ମାରିବା ପାଇଁ ଭୀମ ପ୍ରତିଜ୍ଞା କରିଥିଲେ। କେବେ ପ୍ରତିଜ୍ଞା କରିଥିଲେ ନା ଯେତେବେଳେ ପାଣ୍ଡବମାନଙ୍କର ଐଶ୍ୱର୍ଯ୍ୟ, ପାଣ୍ଡବମାନଙ୍କ ଠାରୁ ହସ୍ତିନାପୁରର ରାଜମହଲ ଛଡ଼େଇ ନେବା ପାଇଁ, ଦ୍ରୌପଦୀଙ୍କୁ ଅପମାନିତ କରିବା ପାଇଁ, ପାଣ୍ଡବମାନଙ୍କୁ ମାନେ ରାଜ୍ୟ ହରା କରିବା ପାଇଁ ଦୁର୍ଯ୍ୟୋଧନ ସବୁବେଳେ ଚକ୍ରାନ୍ତ କରନ୍ତି। ସେ ପାଣ୍ଡବମାନଙ୍କୁ ସହିପାରନ୍ତିନି। ତେଣୁ ସେ କ'ଣ କରିଥିଲେ ନା ଗୋଟିଏ ପଶା ଖେଳର ବାହାନା କରିଥିଲେ।
ଦୁର୍ଯ୍ୟୋଧନଙ୍କ ତରଫରୁ ଶକୁନି ଖେଳିଲେ ପଶା, ଆଉ ଅନ୍ୟ ପକ୍ଷରେ ଯୁଧିଷ୍ଠିର। ଶକୁନି ଯୁଧିଷ୍ଠିର ଭିତରେ ପଶା ଖେଳ ହେଲା। ପ୍ରତ୍ୟେକ ଥର ଯୁଧିଷ୍ଠିର ହାରିଲେ। ଯୁଧିଷ୍ଠିର ହାରିଲାରୁ ତାଙ୍କର ଧନ ସମ୍ପତ୍ତି, ତାଙ୍କର ରାଜ୍ୟ, ତାଙ୍କର ରାଜମହଲ, ତାପରେ ତାଙ୍କର ଭାଇମାନଙ୍କୁ, ରାଜମହଲ ପରେ ସେ ନିଜକୁ, ତାପରେ ଭାଇମାନଙ୍କୁ, ତାପରେ ଶେଷରେ ତାଙ୍କ ପତ୍ନୀ, ସମସ୍ତଙ୍କୁ ସେ ଯୁଦ୍ଧରେ ହାରିଲେ। ସେ ଖେଳ ଥିଲା କପଟ ପଶା। କପଟ କରିକି ଶକୁନି ଏମାନଙ୍କୁ ସବୁ ହରେଇ ଦେଲା। ଯେତେବେଳେ ହରେଇ ଦେଲା, ଏମାନେ ତ ହେଉଛନ୍ତି ସତ୍ୟ ନ୍ୟାୟାଧୀଶ, ଏମାନେ କଥା ଦେଇଛନ୍ତି, ଏସବୁ ହାରି ସାରିଲା ପରେ ସେଇଠୁ ସେମାନଙ୍କର ରାଗ ଥିଲା ଦ୍ରୌପଦୀଙ୍କୁ ଅପମାନିତ କରିବା। ଦ୍ରୌପଦୀ ଅପମାନିତ ହେଲେ ପାଣ୍ଡବମାନେ ଅପମାନିତ ହେବେ। ସ୍ତ୍ରୀକି ଅପମାନିତ ହେଲେ ତା ସ୍ୱାମୀ ଅପମାନିତ ହେବ। ତେଣୁ ଇଏ ପାଣ୍ଡବମାନଙ୍କୁ କ'ଣ କଲେ ନା ଅସ୍ତ୍ରହୀନ କରିଦେଇ ବଚନରେ ବାନ୍ଧି ଦେଇ ସେମାନଙ୍କୁ ବସେଇ ଦେଲେ ରାଜସଭାରେ। ତାପରେ ଦୁର୍ଯ୍ୟୋଧନ କହିଲେ ଦୁଃଶାସନକୁ, ଦ୍ରୌପଦୀର ଚୁଟି ଧରିକି ଘୋଷାରି ଘୋଷାରିକି ସେ ନେଇ ଆସିଲା ରାଜସଭାକୁ। ଦେଖ, ଯିଏ ଧୃଷ୍ଟଦ୍ୟୁମ୍ନର ଭଉଣୀ, ଯିଏ ଦ୍ରୁପଦର ମହାରାଜା ଦ୍ରୁପଦଙ୍କର କନ୍ୟା, ଯିଏ ଚକ୍ରବର୍ତ୍ତୀ ରାଜା ଯୁଧିଷ୍ଠିରଙ୍କର ପତ୍ନୀ ମହାରାଣୀ, ଯିଏ ଶ୍ରୀକୃଷ୍ଣଙ୍କର ସଖୀ, ତାଙ୍କୁ ମାନେ ସାଧାରଣ ନାରୀ ଭଳିଆ ଘୋଷାରି ଘୋଷାରି ଆଣିକି ରାଜସଭାରେ ଠିଆ କଲେ। ଏବଂ ତାଙ୍କୁ ଦୁର୍ଯ୍ୟୋଧନ ଡାକିଲା ଯେ ତୁ ବର୍ତ୍ତମାନ ଆମ ପଶା ଖେଳରେ ତୋ ସ୍ୱାମୀ ହାରିଯାଇଛି, ତେଣୁ ତୁ ଆସେ ମୋ କୋଳରେ ବସିବୁ, ମୋ ଜଙ୍ଘ ଉପରେ ବସିବୁ। କେତେ ବଡ଼ ଅପମାନ। ତାପରେ ସେ କ'ଣ କହିଲେ ନା ଦୁଃଶାସନକୁ କହିଲେ ତାର ଲୁଗା ଖୋଲିଦେ। ଏଇ ଯେଉଁ ଅପମାନ କଲେ, ସେତେବେଳେ ଭୀମ ସହିପାରିନଥିଲେ। ଭୀମ ପ୍ରତିଜ୍ଞା କରିଥିଲେ, ମୁଁ ଯେତେବେଳେ ଏଥିରୁ ମୁକ୍ତି ପାଇମି ତାପରେ ମୁଁ ଦୁର୍ଯ୍ୟୋଧନକୁ ମାରିବି ହିଁ ମାରିବି। ଆଉ କେମିତି ମାରିବି? ଯେଉଁ ଜଙ୍ଘରେ ସେ ଦ୍ରୌପଦୀକି ବସିବା ପାଇଁ ଆହ୍ୱାନ ଦେଇଛି, ସେଇ ଜଙ୍ଘକୁ ମୁଁ ଭାଙ୍ଗିଦେବି, ସେ ଶପଥ କରିଥିଲେ। ଆଉ ଯେଉଁ ଦୁଃଶାସନ ହାତରେ ଚୁଟି ଧରିକି ଦ୍ରୌପଦୀର ଘୋଷାରିକି ଆଣିଛି, ସେ ହାତକୁ ଦୁଃଶାସନର ମୁଁ ଉପାଡ଼ି ଦେମି ଆଉ ସେ ରକ୍ତକୁ ମୁଁ ପିଇବି। ଏଇ ଭୟଙ୍କର ସେ କରିଥିଲେ ଶପଥ। ଆଉ ଅନ୍ୟ ପକ୍ଷରେ ଆମେ ଦେଖିବାକୁ ଗଲେ, ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ନ ମରିଛି ସେ ପର୍ଯ୍ୟନ୍ତ କେବେ ପାଣ୍ଡବମାନେ ବିଜୟ ପ୍ରାପ୍ତ ହେଇନାହାନ୍ତି। ତେଣୁ ଦୁର୍ଯ୍ୟୋଧନକୁ ପରାସ୍ତ କରିବାକୁ ପଡ଼ିବ, ଦୁର୍ଯ୍ୟୋଧନକୁ ମାରିବାକୁ ପଡ଼ିବ, ଭୀମଙ୍କର ପ୍ରତିଜ୍ଞା ପୂରଣ କରିବାକୁ ପଡ଼ିବ। ଦ୍ରୌପଦୀ ମଧ୍ୟ ତାଙ୍କ ଚୁଟି ସେଇଦିନଠୁ ଖୋଲା ରଖିଛନ୍ତି। ଦୁର୍ଯ୍ୟୋଧନ ମରିବ, ତା ଦୁଃଶାସନ ମରିବ, ସେମାନଙ୍କ ରକ୍ତରେ ସେ ମୁଣ୍ଡ ଧୋଇବ, ତାପରେ ସେ ବାନ୍ଧିବ। ତେଣୁ ମାରିବାକୁ ପଡ଼ିବ। ସେଥିପାଇଁ ଭୀମ ମାରିବା ପାଇଁ ଚିନ୍ତା କଲେ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିଲେ କ'ଣ ନା ଦୁର୍ଯ୍ୟୋଧନ ଯେତେବେଳେ ଦେଖିଲେ ତାଙ୍କ ପକ୍ଷର ସବୁ ରଥୀ ମହାରଥୀ ସମସ୍ତେ ମରିଯାଇଛନ୍ତି, ଯୁଦ୍ଧରେ ସେ ଏକମାତ୍ର ଅଛନ୍ତି, ତାଙ୍କର ମରଣ ଅବସମ୍ଭାବୀ, ତେଣୁ ସେ ଜୀବନ ବିକଳେ ଦୁର୍ବାସାଙ୍କ ପରାମର୍ଶରେ, ତାଙ୍କ ପିତାଙ୍କ ପରାମର୍ଶରେ ସିଏ ଯାଇକି ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ବ୍ୟାସ ସରୋବରରେ କାହିଁକି ସେ ଆତ୍ମଗୋପନ କଲେ ନା ଦେଖ, ତାର ବି ମଧ୍ୟ ଗୋଟେ ଘଟଣା ରହିଛି। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଭଗବାନଙ୍କର ଅବତାର, ସେ ସମଗ୍ର ଭାରତ ବର୍ଷ ଭ୍ରମଣ କରିସାରିଲା ପରେ ଆସିକି ପହଞ୍ଚିଲେ ବ୍ୟାସ ସରୋବରରେ। ବ୍ୟାସ ସରୋବରରେ ପହଞ୍ଚିଲା ବେଳେ ସେ ଦେଖିଲେ ଗୋଟିଏ ବେଙ୍ଗକୁ ଗୋଟିଏ ସାପ ତାର ଫଣାରେ ସୁରକ୍ଷା ଦେଇଛି ଉତ୍ତପ୍ତ ରୁଦ୍ରତାପରୁ। ସେଠୁ ସେ ଜାଣିଲେ ଯେ ଏ ଜାଗାର କିଛି ବିଶେଷତ୍ୱ ଅଛି, ଏ ଜାଗାର କିଛି ମହତ୍ଵ ଅଛି, ଯେଉଁଥିପାଇଁ କି ଖାଦ୍ୟକୁ ଖାଦକ ରକ୍ଷା କରୁଛି। ଖାଦ୍ୟ ଖାଦକ ମଧ୍ୟରେ ଶତ୍ରୁତା ନାହିଁ, ତାଙ୍କ ମଧ୍ୟରେ ବନ୍ଧୁତା ଅଛି, ସେ ତାକୁ ସୁରକ୍ଷା ଦେଉଛି। ତେଣୁ ସେ ସେଇଠି କୁଟୀର ନିର୍ମାଣ କଲେ, କରିକି ସେ ମହାଭାରତ ରଚନା କଲେ। ମହାଭାରତ ପବିତ୍ର ଉପାଖ୍ୟାନ କୁହାଯାଏ। ସ୍ୱୟଂ ମାନେ ଗଣେଶ ଡାକିଥିଲେ, ବ୍ୟାସଦେବ ଲେଖିଥିଲେ। ଏଇ ହେଉଛି ମହାଭାରତ। ତାହେଲେ ଯେତେବେଳେ ଦୁର୍ଯ୍ୟୋଧନ ଯାଇକି ସେ ଯେତେବେଳେ ବ୍ୟାସଦେବ ମହାଭାରତ ରଚନା କରୁଥିଲେ, ସେତେବେଳେ ସେଇ ସମୟର ଘଟଣା, ଦକ୍ଷ ଯଜ୍ଞରେ ସତୀ ନିଜକୁ ଝାସ ଦେଲେ। ଝାସ ଦେବାରୁ ଉତ୍ତ୍ୟକ୍ତ ହେଇକି ଶିବ ତାଙ୍କର ମୃତ ଶରୀରକୁ କାନ୍ଧରେ ପକେଇକି ସାରା ବିଶ୍ୱ ଭ୍ରମଣ କଲେ। ଭ୍ରମଣ କରୁଥିଲା ବେଳେ ତାଙ୍କ ଶରୀରର ଖଣ୍ଡ ଖଣ୍ଡ ଛିଣ୍ଡିକି ଭାରତର ବିଭିନ୍ନ ସ୍ଥାନରେ ପଡ଼ିଲା। ତମାନେ ଜାଣିଥିବ, ଆମ ଯାଜପୁରରେ ପଡ଼ିଲା ତାଙ୍କର ନାଭି। ତେଣୁ ଏଇଟା ହେଲା ନାଭି କ୍ଷେତ୍ର। ଯୋଉଠି ଯାହା ପଡ଼ିଲା ଗୋଟେ ଗୋଟେ ଶାକ୍ତ କ୍ଷେତ୍ର, ଶକ୍ତି ପୂଜା କ୍ଷେତ୍ର ହେଲା। ଶିବଙ୍କ କାନ୍ଧରୁ ଯେତେବେଳେ ସତୀ ଏମିତି ଖଣ୍ଡ ବିଖଣ୍ଡିତ ହେଇକି ପଡ଼ିଗଲେ, ତାପରେ ଶିବ ବ୍ୟାସ ସରୋବରକୁ ଆସିଲେ, ସେଠି ସ୍ନାନ କରିକି ସେ ତପସ୍ୟା କରିବେ ବୋଲିକି। ସିଏ ଯେତେବେଳେ ବ୍ୟାସ ସରୋବର ଜଳ ମଧ୍ୟକୁ ଯାଇଛନ୍ତି ସ୍ନାନ କରିବା ପାଇଁ, ସେତେବେଳେ କ'ଣ ହେଇଛି ନା ବ୍ୟାସଦେବଙ୍କର ମହାଭାରତ ରଚନାରେ ବ୍ୟାଘାତ ସୃଷ୍ଟି ହେଲା। ସିଏ ତେଣୁ ଅସନ୍ତୁଷ୍ଟତା ପ୍ରକାଶ କଲେ। କରିବାରୁ ଏଥିରେ ଉତ୍ତ୍ୟକ୍ତ ହେଇକି ଦେବଦେବ ମହାଦେବ ଅଭିଶାପ ଦେଲେ ଯେ ଇଏ ବ୍ୟାସ ସରୋବରରେ ଯିଏ ମିତ୍ର ଭାବ ନେଇକି ଆସିକି ରହିଥିବ, ତାର ଯଦି କେହି ଶତ୍ରୁ ଏଠିକି ଆସେ, ଶତ୍ରୁ ମନୋଭାବ ନେଇକି ପ୍ରବେଶ କରେ, ତାହେଲେ ତାର ମୃତ୍ୟୁ ହବ, ତାର ଧ୍ୱଂସ ହେଇଯିବ। ଅଭିଶାପ ଦେଇଥିଲେ। ପୁରା ଜାଣିଗଲ ଆମର ଭୀମଙ୍କ ସିଂହନାଦ ରଡ଼ିର ପୂର୍ବ ପର ସଙ୍ଗତି ପୁରା ଜାଣିଗଲ ଯେ ଯାଇକି ବ୍ୟାସ ସରୋବର ମଧ୍ୟରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛି। ଏପଟରେ ଭୀମ ମାରିବାକୁ ଚାହୁଁଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ। ତେବେ କୋଉଠି ଦୁର୍ଯ୍ୟୋଧନ ଅଛି କେମିତି ଜାଣିବେ ନା, ଦେଖ ଏଇ ଯୋଉ ପାଣ୍ଡବ ପାଞ୍ଚ ଭାଇ ନା, ତାଙ୍କ ପାଞ୍ଚ ଜଣଙ୍କର ବିଶେଷ ଗୁଣ ଥିଲା। ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ, ସେ ଧର୍ମକୁ ସବୁବେଳେ ବୁଝନ୍ତି। ଭୀମ ହେଉଛନ୍ତି ମହାବଳବାନ, ଦୁର୍ଯ୍ୟୋଧନ ସରି ଅର୍ଜୁନ ହେଉଛନ୍ତି ମହାରଥୀ, ଭଲ ଅସ୍ତ୍ର ଚାଳନା କରନ୍ତି। ଅର୍ଜୁନ ନକୁଳ ପଶୁମାନଙ୍କ କଥା ବୁଝିପାରନ୍ତି, ପଶୁମାନଙ୍କ ଭାଷା ବୁଝିପାରନ୍ତି, ପଶୁମାନଙ୍କ ସହିତ ତାଙ୍କର ଭଲ ବନ୍ଧୁତା, ସେମାନଙ୍କ କଥାରେ ସେମାନେ ପରିଚାଳିତ ହୁଅନ୍ତି। ସହଦେବ ଆଗତ ଭବିଷ୍ୟତ ସବୁ ଜାଣିପାରନ୍ତି। ତେଣୁ ସହଦେବ ସେଠୁ ତାଙ୍କ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ଭାଳେଣି ପଡ଼ିଲା କେମିତି ସେମାନେ ମାରିବେ, ସେତେବେଳେ ଭାଳେଣି ପଡ଼ିଲା ଯେତେବେଳେ ସେଠୁ ସହଦେବ କହିଲେ କାହାକୁ? ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଜଗନ୍ନାଥ, ସେ ହେଉଛନ୍ତି ଭଗବାନଙ୍କର ଅବତାର। ତେଣୁ ସେ କହୁଛନ୍ତି ହେ ଜଗନ୍ନାଥ, ଭୀମ ଯୋଉ ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ଲୁଚିକି ରହିଛି, ବ୍ୟାସ ସରୋବର ମଧ୍ୟକୁ କେହି ପ୍ରବେଶ କରିପାରିବେ ନାହିଁ ଶତ୍ରୁ ମନୋଭାବ ନେଇକି। ତେଣୁ ସେ ନିଶ୍ଚିନ୍ତରେ ମହାଲକ୍ଷ୍ମୀଙ୍କ କୋଳରେ ଶୋଇଛି। ତାକୁ ସେଠୁ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଭୀମଙ୍କୁ ସିଂହନାଦ ମାଗିବାକୁ ପଡ଼ିବ। ଭୀମ କିଏ? ପବନ ସୁତ। ପବନ ସୁତ ତାଙ୍କୁ କାହିଁକି କୁହାଯାଏ ନା, ଦେଖ ମୁଁ ଆପରେ କହିବାକୁ ଚାହୁଁଛି ଯେ ଭୀମଙ୍କର ମା ହେଉଛନ୍ତି କୁନ୍ତି। କୁନ୍ତି ହେଉଛନ୍ତି କୁନ୍ତଭୋଜଙ୍କର ପାଳିତା କନ୍ୟା। କୁନ୍ତଭୋଜ ରାଜାଙ୍କର ପାଳିତା କନ୍ୟା ହେଉଛନ୍ତି କୁନ୍ତି। ଯେତେବେଳେ କୁନ୍ତି ତାଙ୍କ ପିତାଙ୍କ ଉଆସରେ ଥିଲେ, ସେତେବେଳେ ତାଙ୍କ ରାଜପୁରକୁ ଦୁର୍ବାସା ଋଷି ଯାଇଥିଲେ। କୁନ୍ତି ଦୁର୍ବାସା ଋଷିଙ୍କର ସେବା ଯତ୍ନ ଏତେ ସୁନ୍ଦର ଭାବରେ କରିଥିଲେ ଯେ ଦୁର୍ବାସା ଋଷି ସନ୍ତୁଷ୍ଟ ହେଇକି ତାଙ୍କୁ କହିଥିଲେ ଯେ ତମେ ଯୋଉ ଦେବତାଙ୍କୁ ସ୍ମରଣ କରିବ ସେ ଦେବତାଙ୍କ ଆଶୀର୍ବାଦରୁ ତୁମେ ପୁତ୍ର ଲାଭ କରିବ। ସେ ଧର୍ମ ଦେବତାଙ୍କ ସ୍ମରଣ କରିକି ପାଇଥିଲେ ଯୁଧିଷ୍ଠିରଙ୍କୁ। ତେଣୁ ସେ ଧର୍ମରାଜ। ସେ ପବନ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ଦେଖୁନ ଏବେ ଆମର ଗଲା ଯୋଉ ଅମ୍ପନ, କେମିତି ଭୟଙ୍କର ପବନ, କେମିତି ପଶ୍ଚିମବଙ୍ଗରେ, ଆମର ଦୀଘାରେ, ବାଲେଶ୍ୱରରେ, ଭଦ୍ରକରେ କେମିତି ପ୍ରଳୟ କଲା। ତେଣୁ ପବନ ସବୁଠାରୁ ଶକ୍ତିଶାଳୀ। ତେଣୁ ସେ ଗୋଟେ ଶକ୍ତିଶାଳୀ ପୁଅ ପାଇଁ ସେ ପବନକୁ ଆଶୀର୍ବାଦ ନେଇଥିଲେ, ତେଣୁ ଭୀମ ଜନ୍ମ ହେଇଥିଲେ। ସେଥିପାଇଁ ଇନ୍ଦ୍ରଙ୍କ ଆଶୀର୍ବାଦ ନେଇକି ଜନ୍ମ ହେଇଥିଲେ ଅର୍ଜୁନ। ଆଉ ସେଇ ଅନୁସାରେ ଆମେ ଜାଣିଲେ ଯେ ପବନ ପୁତ୍ର ହେଉଛନ୍ତି କିଏ ନା ଭୀମସେନ। ସେଠୁ ସେ କହୁଛନ୍ତି, ସହଦେବ କହୁଛନ୍ତି ଯେ ଯଦି ଭୀମପୁତ୍ର ସିଂହନାଦ ମାଗିବେ ଈଶ୍ୱରଙ୍କୁ, ତାହେଲେ ଯାଇକି ମାରି ହବ ଦୁର୍ଯ୍ୟୋଧନକୁ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ ବୁଦ୍ଧି ହରାଇ କିମ୍ବା କରୁ ମତିଭ୍ରମ। ଶ୍ରୀକୃଷ୍ଣ କହୁଛନ୍ତି ଯଦି ଏଇଆ କଥା ଅଛି, ଯଦି ଭୀମ ମାଗିଲେ ଶିବ ଦେଇଦେବେ ସିଂହନାଦ, ତାହେଲେ ଏ କଥାରେ ମତିଭ୍ରମ କରିବାରେ ବା ମନ କଷ୍ଟ କରିବାରେ, ମାନେ ବ୍ୟସ୍ତ ବିବ୍ରତ ହବାରେ କିଛି ତ କାରଣ ନାହିଁ। ତାହେଲେ ଠିକ ଅଛି, ବୁଦ୍ଧି ହରାଇ କିମ୍ବା କରୁ ତୁ ମତିଭ୍ରମ, କାହିଁ ମୁଣ୍ଡ ପାଗଳା କରୁଛୁ? ଯେବେ ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ ବହନ, ବହନ ମାନେ ସାଙ୍ଗେ ସାଙ୍ଗେ, ଏବେ ସାଙ୍ଗେ ସାଙ୍ଗେ ତୁ କଣ କର ନା ବିଶ୍ୱନାଥଙ୍କୁ ମାଗେ କଣ ନା ସିଂହନାଦ। ମାଗିଲେ କଣ ହବ ନା ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗିଲେ ସେ ସିଂହନାଦ ତତେ ଦେବେ। ଦେଲେ ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହୋଇବ ବେଗ। ତେଣୁ ସିଂହନାଦ ତୁ ପାଇଗଲେ ଯେତେବେଳେ ଭୟଙ୍କର ରଡି କରିବ ନା, ସେ ରଡିରେ ବାହାରି ଆସିବ କିଏ? ମାନ ଗୋବିନ୍ଦ। ମାନ ଗୋବିନ୍ଦ କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର ଅନ୍ୟ ନାଁ ହେଉଛି ମାନଗୋବିନ୍ଦ। କାହିଁକି ତାଙ୍କୁ ମାନଗୋବିନ୍ଦ କୁହାଯାଏ ନା ତାଙ୍କ କାନ୍ଧରେ ସ୍ୱୟଂ ମା ଲକ୍ଷ୍ମୀ ରହିଥାନ୍ତି, ଆଉ ସେ ଚାଲିଲେ ସ୍ୱର୍ଣ୍ଣର ପଦ୍ମ ଫୁଟେ, ସେଥିପାଇଁ ତାଙ୍କ ନାଁ ହେଉଛି ମାନଗୋବିନ୍ଦ। ଆଉ ସେଇ ମାନଗୋବିନ୍ଦ ବର୍ତ୍ତମାନ ଲକ୍ଷ୍ମୀଙ୍କ ମା ଲକ୍ଷ୍ମୀଙ୍କ କୋଳରେ ଶୟନ କରିଛି। ସେଥିପାଇଁ ସେ କହୁଛନ୍ତି କ'ଣ ନା ଯେତେବେଳେ ସିଂହନାଦ ରଡି ତୁ ଦବୁ ନା, ସେତେବେଳେ କ'ଣ ହବ ନା ମାନଗୋବିନ୍ଦ ସାଙ୍ଗେ ସାଙ୍ଗେ ବାହାରି ଆସିବ, କାହିଁକିନା ସିଏ ଭୀମର ଆହ୍ୱାନକୁ ସେ ସହ୍ୟ କରିପାରିବ ନାହିଁ।
ରଡ଼ିର ନାଦେ ମାନଗୋବିନ୍ଦ ବାହାର ହୋଇବ ବେଗ, ଧ୍ୟାନେନ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ସେଠୁ କ'ଣ ହେଲା ନା ଏକଥା ସବୁ ଶୁଣିକି ଭୀମ ସେଠୁ କ'ଣ କଲା ନା ସାଙ୍ଗେ ସାଙ୍ଗେ କ'ଣ କଲା, ସିଏ ସ୍ମରଣ କଲା କାହାକୁ ନା ଦେବଦେବ ମହାଦେବଙ୍କୁ। ଆମେ ସବୁ ଆଜିକାଲି କ'ଣ କରୁଛନ୍ତି? ଫୋନ୍ କରୁଛନ୍ତି। ଫୋନ୍ ଆମେ ଯାହାକୁ କରୁଛନ୍ତି ତା ଫୋନ୍ଟା କମ୍ପମାନ ହେଉଛି। ଆଉ କ'ଣ ହେଉଛି ନା ସେ ଜାଣିପାରୁଛି ଯେ କିଏ ତାକୁ ଡାକିଲା। ସେମିତି ସେତେବେଳେ ଟେଲିପାଥି ଥିଲା। କ'ଣ ନା ଜଣେ ମନ ଭିତରେ ଜଣକୁ ସ୍ମରଣ କଲେ, ଯାହାକୁ ମନ ଭିତରେ ସ୍ମରଣ କରିବ ତାର ସେଠି ସେ ଜାଣିପାରିବ, ତା ଭିତରେ କମ୍ପନ ସୃଷ୍ଟି ହେବ, ସେ ଜାଣିବ ମୋତେ କିଏ ଖୋଜୁଛି, କାହିଁକି ଖୋଜୁଛି। ତାହେଲେ ବର୍ତ୍ତମାନ ଯେତେବେଳେ ପାଣ୍ଡବ ସୁନ୍ଦର, ମୁଁ କହିଲି ଯେ ଭୀମ ହେଉଛନ୍ତି ସୁନ୍ଦର, ପବନଙ୍କର ପୁତ୍ର, ସିଏ ଯେତେବେଳେ ଧ୍ୟାନ କଲେ ସେଣେ କ'ଣ ହେଲା ନା ଶୂଳଧରଙ୍କର ଶିବଙ୍କର ଆସନ ଟଳମଳ ହେବାକୁ ଲାଗିଲା। ଯେତେବେଳେ ତାଙ୍କର ଆସନ ଟଳମଳ ହେଲା, ସିଏ ସେଠୁ ଧ୍ୟାନରେ ଜାଣିଲେ ଯେ ଦେବ ପଶୁପତି। ତାହେଲେ ପଶୁପତି ହେଉଛନ୍ତି କିଏ? ଶିବ। ଶିବ ସେଠୁ କ'ଣ କଲେ ନା ଧ୍ୟାନରେ ଜାଣିପାରିଲେ। କ'ଣ ଜାଣିଲେ ନା ତାଙ୍କୁ ଭୀମ ତାଙ୍କୁ ସ୍ମରଣ କରୁଛି। କ'ଣ ପାଇଁ ସ୍ମରଣ କରୁଛି ନା ସିଂହନାଦ ମାଗିବ ବୋଲିକି। ସେଠୁ ଈଶ୍ୱର କହିଲେ, ଈଶ୍ୱରଙ୍କ ପାଖରେ କିଏ ଅଛନ୍ତି ନା ଦେବୀ ପାର୍ବତୀ। ଆମେ ଜାଣିଛନ୍ତି ଯେକୌଣସି ଗୋଟେ କାର୍ଯ୍ୟ କରିବାକୁ ହେଲେ ଆମେ ସାନ ଥିଲେ ପଚାରନ୍ତି, ବଡ଼ ଥିଲେ ବିଚାରନ୍ତି। ଆମେ ସାନ ବଡ଼ ଏମାନଙ୍କୁ ନେଇକି କଥା ଆଲୋଚନା କରିକି ଆମେ ଦବା କି ନ ଦବା ସ୍ଥିର କରିବା। ତେଣୁ ସିଏ ସେଠୁ କ'ଣ କହିଲେ ନା ଧ୍ୟାନେନ ଜାଣିଲେ ଯେ ଦେବ ପଶୁପତି, ପଶୁପତି ଧ୍ୟାନରେ ଜାଣିପାରିଲେ କ'ଣ ନା ସେ ମୋତେ ମାଗୁଛି। ସେଠୁ ପାର୍ବତୀଙ୍କି କହିଲେ, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। କହିଲେ ହେ ପାର୍ବତୀ ତୁମେ ଶୁଣ, ଆମ୍ଭର ସିଂହନାଦ ମାଗୁଅଛି ବୀର ଭୀମା। ଆମ୍ଭନ୍ତ ସିଂହନାଦ, ଆମ୍ଭନ୍ତ, ଆମ୍ଭନ୍ତ କାହିଁକି ହେଇଛି ଦେଖ। ମୁଁ କହିଲି ମହାଭାରତ ରଚନା ହେଇଥିଲା କୋଉ ସମୟରେ? ପଞ୍ଚଦଶ ଶତାବ୍ଦୀରେ। ଆମେ ବର୍ତ୍ତମାନ ପଢୁଛନ୍ତି କୋଉ ସମୟରେ? ଏକବିଂଶ ଶତାବ୍ଦୀରେ। ତାହେଲେ ପଞ୍ଚଦଶ ଶତାବ୍ଦୀ ଆଉ ଏକବିଂଶ ଶତାବ୍ଦୀ ମଧ୍ୟରେ ନିଶ୍ଚିତ ଭାବରେ ବହୁତ ଫରକ ଅଛି। ପଞ୍ଚଦଶ ଶତାବ୍ଦୀର ରଚନା କାଳ ହେଉଛି ଓଡ଼ିଆ ସାହିତ୍ୟର ଉନ୍ମେଷ କାଳ, ଓଡ଼ିଆ ସାହିତ୍ୟର ଆରମ୍ଭ ସମୟ। ସେଥିପାଇଁ ଆମେ କହୁଛନ୍ତି ସେ ସାରଳା ଦାସ ହେଉଛନ୍ତି ଆଦି କବି। କିନ୍ତୁ ବର୍ତ୍ତମାନ ଆମର ସମୟ ହେଉଛି କ'ଣ ନା ଉତ୍ତର ଆଧୁନିକ ସମୟ। ବର୍ତ୍ତମାନ ଆଧୁନିକ ଯାଇକି ଉତ୍ତର ଆଧୁନିକତାରେ ଆମେ ପହଞ୍ଚିଲେଣି। ତାହେଲେ ଆମ ଭାଷା ଗୋଟେ ପ୍ରବହମାନ ସ୍ରୋତ। ଆମେ ପଢ଼ିଛନ୍ତି ଭାଷାରେ ବିଭିନ୍ନ ପ୍ରକାର ଦେଶଜ ଭାଷା ରହିଛି, ବୈଦେଶିକ ଭାଷା ରହିଛି, ଉଦ୍ଭବ ରହିଛି, ଏମିତି କେତେ ରହିଛି ଭାଷା ସବୁ ଆସିକି ମିଶୁଛି। ତେଣୁ ଭାଷାର ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଇ ହେଇକି ଏଠି ଆସିଲାଣି କ'ଣ, ଆମେ ଏଇନା କ'ଣ କହିଲେ ଆମ୍ଭେ ବୋଲି କହିଥାନ୍ତେ, ସେତେ ଲେଖା ହେଇଛି କ'ଣ ଆମ୍ଭନ୍ତ, ଆମ୍ଭର। ଆମ୍ଭନ୍ତ ଅର୍ଥ ଆମ୍ଭର, ଆମର। ଆମେ କହିଥାନ୍ତେ ଆମର ସେ ମାଗୁଛି, ସିଏ କ'ଣ କହିଲେ ଆମ୍ଭନ୍ତ, ଆମ୍ଭନ୍ତର ସେ ମାଗୁଛି। କିଏ ନା ବୀର ଭୀମା। ଶ୍ରଦ୍ଧାରେ ଆମେ ଯେମିତି ଜଗନ୍ନାଥଙ୍କୁ କୁହନ୍ତି ଜଗନ୍ନାଥିଆ, ଆମେ ଯେମିତି ରାମକୁ କୁହନ୍ତି ରାମା, ସେମିତି ସେ ଶ୍ରଦ୍ଧାରେ କହୁଛନ୍ତି ବୀର ଭୀମା ଆମ ସିଂହନାଦକୁ ମାଗୁଛି, ତୁମେ ବିଚାର କର, ତୁମ୍ଭ ବିଚାରକୁ କିସ ଯୋଗାଇବ ଉମା। ତାହେଲେ ତୁମର ବିଚାରକୁ କ'ଣ ଆସୁଛି? ତୁମେ ଉମା, ଉମା ହେଉଛି ପାର୍ବତୀଙ୍କ ନାଁ। ସେ କହୁଛନ୍ତି ହେ ଉମା ତୁମେ ବିଚାର କର, ତୁମ ବିଚାରରେ କ'ଣ ଆସୁଛି? ସେ ତ ଆମକୁ ମାଗୁଛି, ଆମେ ଦବା ନା ଦବାନି? ଆଲୋଚନା କରୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଶିବ ପାର୍ବତୀଙ୍କ ଭିତରେ। ଶିବ କହୁଛନ୍ତି ପାର୍ବତୀ ତମେ କୁହ ଆମେ କ'ଣ କରିବା? ସେଠୁ ପାର୍ବତୀ କହୁଛନ୍ତି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ଉପଗାରୀ ମାନେ ଉପକାରୀ, ପୁରୁଣା ପୁରାତନ ଭାଷା। ତେଣୁ ସେ କହୁଛନ୍ତି ଯେ ଭୀମ, ପାର୍ବତୀ କହୁଛନ୍ତି ଯେ ଭୀମସେନ ହେଉଛି ଆମ୍ଭର ଉପକାରୀ, ଭୀମସେନ ଆମର ଉପକାର କରିଛି। କ'ଣ କରିଛି ନା ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ବେଳେ ବେଳେ ସେ ଆମର କପିଳାସକୁ ଉଦ୍ଧାର କରିଛନ୍ତି। କେମିତି? ତାର ଗୋଟେ ଉଦାହରଣ ଶୁଣ। ଯେତେବେଳେ ମୁଁ ଆଗରୁ କହିଛି ନା ଦୁର୍ଯ୍ୟୋଧନ ସବୁବେଳେ ଚେଷ୍ଟା କରେ ପାଣ୍ଡବମାନଙ୍କୁ ମାରିଦେବା ପାଇଁ। ତେଣୁ ବାରୁଣାବନ୍ତରେ ସେ କ'ଣ କରିଥିଲା, ଜଉରେ ଘର ତିଆରି କରିଥିଲା। ସେଠିକି ଆଙ୍କୁ ପଠାଇ ଦେଇଥିଲା ପାଣ୍ଡବମାନଙ୍କୁ, ଯାଅ ସେଠି ଯାତ୍ରା ଦେଖିକି ଆସିବ। ଏମାନେ ଯେତେବେଳେ ଯାଇଥିଲେ ସେ ଲୋକ ରଖିଥିଲା, ନିଆଁ ଲଗେଇଦେଲା। କିନ୍ତୁ ପାଣ୍ଡବମାନଙ୍କୁ ବିଦୁର ଖବର ଦେଇ ଦେଇଥିଲେ, ବିଦୁର ମହାମନ୍ତ୍ରୀ ତାଙ୍କର କାକା, ସେ ଖବର ଦେଇ ଦେଇଥିଲେ ଆଉ ମାଟି ତଳେ ସୁଡ଼ଙ୍ଗ ଖୋଳି ଦେଇଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ଲୋକ ଲଗେଇକି ସେଠି ନିଆଁ ଲଗେଇଦେଲା, ତେବେ ପାଣ୍ଡବମାନେ ସେ ଗାତ ଦେଇକି ସୁଡ଼ଙ୍ଗ ଦେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ସେମାନେ କୋଉଠି ନା ଋଷ୍ୟମୁଖ ପର୍ବତ ପାଖରେ ଥିଲେ। ଥିବା ବେଳେ ଏପଟେ କ'ଣ ହେଲା ନା ଅଶ୍ଳେଷା ନାମକ ଅସୁର, ଅଶ୍ଳେଷା ନାମକ ଅସୁର କ'ଣ କଲା ନା ଶିବଙ୍କ ଯୋଉ କପିଳାସ ପର୍ବତକୁ ଉପାଡ଼ିବା ପାଇଁ ଯାଇକି ଆକ୍ରମଣ କଲା। ଯେତେବେଳେ ଉପାଡ଼ିବାକୁ ଲାଗିଲା ସେତେବେଳେ ଶିବ କ'ଣ କଲେ, ସେଠି ଋଷ୍ୟମୁଖ ପର୍ବତରେ ପାଣ୍ଡବମାନେ ଥିଲେ, ସେଠି ଭୀମ ଥିଲା। ଆମେ ଜାଣିଛନ୍ତି ଭୀମ ହେଉଛି ପବନଙ୍କର ପୁଅ, ମହାବଳବାନ, କ୍ଷମତା ବହୁତ, ସିଏ ଅସୁରମାନଙ୍କୁ ମାରି ଦେଇପାରିବ। ତେଣୁ ସାଙ୍ଗେ ସାଙ୍ଗେ ପାଣ୍ଡବମାନଙ୍କୁ ଡାକିଲେ, ଭୀମକୁ ଡାକିଲେ। କିଏ ସେ ନା ଦେବଦେବ ମହାଦେବ।
ଭୀମ ଆସିଲେ। ଭୀମ ଆସିକି ଅଶ୍ଳେଷା ଅସୁରକୁ ସିଏ ପରାସ୍ତ କରିକି କପିଳାସ ପର୍ବତକୁ ରକ୍ଷା କଲେ। ତାହେଲେ ଶିବଙ୍କ ଉପରକୁ ଯେଉଁ ବିପଦ ଆସିଥିଲା, ସେ ବିପଦରୁ ତାଙ୍କୁ ରକ୍ଷା କଲା କିଏ? ସେ ପାଣ୍ଡବ ରକ୍ଷା କରିଥିଲା, ଭୀମ ରକ୍ଷା କରିଥିଲା। ତେଣୁ ସେଇ କଥା ପାର୍ବତୀ ମନେ ପକେଇ ଦେଉଛନ୍ତି ଯେ ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କହି ଉଦ୍ଧରି, ବେଳେ ବେଳେ ପାଣ୍ଡବମାନେ ଆମ କପିଳାସକୁ ଉଦ୍ଧାର କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତେଣୁ ସତ୍ୟମନା ଯେତେବେଳେ ସେ ରକ୍ଷା କରିଥିଲେ, ସେତେବେଳେ ମନ ମଧ୍ୟରେ ସ୍ଥିର କରିଥିଲେ, ଇଚ୍ଛା କରିଥିଲେ। କିଏ ସେ? ତ୍ରିପୁରାରୀ। ତ୍ରିପୁରାରୀ ହେଉଛନ୍ତି ଶିବ। ଶିବ ଇଚ୍ଛା କରିଥିଲେ, ଶିବ ସ୍ଥିର କରିଥିଲେ ଯେ ଭୀମକୁ ସେ ଗୋଟେ ବର ଦେବେ, ଭୀମକୁ ସେ କିଛି ଦେବେ। କାରଣ ଆମର ସମ୍ପର୍କ ହେଉଛି ଦବା ନବାର ସମ୍ପର୍କ। ଯଦି ଭୀମ ରକ୍ଷା କଲେ, ତାଙ୍କୁ ଶିବ କିଛି ଦେବେ। ତେଣୁ ସିଏ ଯେତେବେଳେ ଇଚ୍ଛା କରିଥିଲେ, ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବ ଭଗବାନ। ତାହେଲେ ହେ ସତ୍ୟମନା ତ୍ରିପୁରାରୀ, ଆପଣ ଇଚ୍ଛା କରିଥିଲେ ଭୀମକୁ କିଛି ଦେବେ ବୋଲିକି, ତାହେଲେ ବର୍ତ୍ତମାନ ମନ ଖୁସିରେ କ'ଣ ତାକୁ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ସିଂହନାଦ ଦିଅନ୍ତୁ। କାରଣ ଦବାକୁ ତ ଇଚ୍ଛା କରିଛନ୍ତି। ଯଦି ଆମେ ଗୋଟେ କାର୍ଯ୍ୟ ଇଚ୍ଛା କରିଛନ୍ତି ଆଉ ଆଜି ତାର ଦରକାର ଅଛି, ସେ ମାଗୁଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା। ସିଏ ଆମକୁ ସାଙ୍ଗେ ସାଙ୍ଗେ ରକ୍ଷା କରିଥିଲା। ପାଣ୍ଡବେ ହେତୁ ତୁମ୍ଭେ ବ୍ରତି ଅଛ ତ୍ରିଲୋଚନ। ବ୍ରତି ଅଛ ମାନେ ବର୍ତ୍ତି ଅଛ। ଆମେ ବର୍ତ୍ତମାନ ହେଇଗଲେ କଥା ବର୍ତ୍ତି ଯାଇଛ। ତାମାନେ ପାଣ୍ଡବଙ୍କ ଯୋଗୁରୁ ହେ ତ୍ରିଲୋଚନ, ଶିବଙ୍କର ଅନ୍ୟ ନାଁ ହେଉଛି ତ୍ରିଲୋଚନ। କାରଣ ତାଙ୍କ ତିନିଟା ଆଖି, ତାଙ୍କର ଦୁଇ ଭ୍ରୁଲତା ମଝିରେ ଯୋଉଠି ଆଜ୍ଞା ଚକ୍ର, ସେଠି ଆଉ ଗୋଟେ ନୟନ ଥାଏ। ସେ ସେଥିପାଇଁ ତାଙ୍କୁ ତ୍ରିଲୋଚନ କୁହାଯାଏ। ସେ କହୁଛନ୍ତି, ହେ ତ୍ରିଲୋଚନ, ଆପଣ ପାଣ୍ଡବଙ୍କ ଯୋଗୁରୁ ବର୍ତ୍ତି ଯାଇଛନ୍ତି, ରକ୍ଷା ପାଇଯାଇଛନ୍ତି। ସଙ୍କଟ କାଳେ ତୁମ୍ଭକୁ ଉଦ୍ଧାରିଲେ ପୁଣ। ଯେତେବେଳେ ସଙ୍କଟ ଆସିଲା, ଯେତେବେଳେ ବିପଦ ଆସିଛି, ସେତେବେଳେ ପାଣ୍ଡବମାନେ ଆସିକି ଆପଣଙ୍କୁ ରକ୍ଷା କରିଛନ୍ତି। ତେଣୁ ଦିଅସି ସିଂହନାଦ ପ୍ରସନ୍ନ ବଦନେ। ତେଣୁ ପ୍ରସନ୍ନ ବଦନରେ ଆମେ ଗୋଟେ କାହାକୁ ଗୋଟେ ଜିନିଷ ଦବାକୁ ମନ ଭିତରେ ଥିଲେ ଖୁସି ମନରେ ଦିଅନ୍ତି, ମୁହଁଟା ଖୁସି ହେଇଯାଏ। ଯଦି ଦବାକୁ ଇଚ୍ଛା ନଥାଏ, ମୁହଁଟା ଶୁଖିଯାଏ। ତାହେଲେ ପାର୍ବତୀ କହୁଛନ୍ତି, ତମେ ମନ ଦୁଃଖ ନ କରିକି ପ୍ରସନ୍ନ ବଦନରେ, ମାନେ ବଦନେ ଣ ମାନେ ବଦନରେ, ଏଠି ବଦନ ମାନେ ମୁଖମଣ୍ଡଳ, ମାନେ ମୁହଁରେ ଖୁସି ଭାବ ପ୍ରକାଶ କରିକି ଆନନ୍ଦ ଭାବରେ ତୁମେ ତାଙ୍କୁ ଦିଅ ସିଂହନାଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟରୁ କାଢି ଦିଏ ସେ ସିଂହନାଦ। ତାହେଲେ କ'ଣ ହେଲା? ଘନ ଘନ ଆସନ କମ୍ପଇ କାହାର ନା ସଦାନନ୍ଦ। ସଦାନନ୍ଦ ହଉଛନ୍ତି କିଏ? ଶିବ। ସେ ସବୁବେଳେ ଆନନ୍ଦ। ଶିବଙ୍କର କେତେବେଳେ ମନରେ ଦୁଃଖ ନଥାଏ। ସେ ବହୁତ ହଉଛନ୍ତି କ'ଣ ଆସୁ, ତାକୁ ଆମେ କ'ଣ କୁହନ୍ତି ନା ଅଳ୍ପରେ ସେ ଖୁସି ହେଇଯାନ୍ତି। ତେଣୁ ସେ କଥା କହୁଛନ୍ତି, ସେ ସବୁବେଳେ ଖୁସି ସଦାନନ୍ଦ। ତେଣୁ ସେ କହୁଛନ୍ତି, ହେ ସଦାନନ୍ଦ, ସବୁବେଳେ ଆନନ୍ଦ ଥିବା ଶିବଙ୍କୁ ସେ କହୁଛନ୍ତି, ପ୍ରଭୁ ଆପଣ ତାଙ୍କୁ ଦେଇଦିଅନ୍ତୁ। ସେଠୁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ସଦାନନ୍ଦ ଫେର ତାଙ୍କ ଆସନ କମ୍ପୁଛି, ତେଣୁ ଭୀମ ମାଗୁଛି। ତେଣୁ ସିଏ କ'ଣ କଲେ? ଚିରିକୁଟିରୁ କାଢ଼ିଲେ। ଚିରିକୁଟି ମାନେ ତାଙ୍କୁ ମୁଣି ଯେଉଁଥିରେ ସବୁ ରଖନ୍ତି, ସେ ମୁଣିରୁ ସେ ସିଂହନାଦକୁ ବାହାର କଲେ। ବାହାର କରିକି କ'ଣ କହିଲେ? ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। ତାପରେ ସିଂହନାଦକୁ ପଠେଇବେ, ତାପରେ ପଠେଇବେ କିଛି କହିକି ତ ପଠେଇବେ। ତାକୁ କହିଲେ, ସିଂହନାଦ ତୁ ବହନ ହୋଇଯିବୁ, ତୁ ବହନ ହୋଇଯିବୁ ମାନେ ଶୀଘ୍ର ଚାଲିଯିବୁ, ଧୀରେ ଧୀରେ ଯିବୁନି, ତୁ ଖୁବ୍ ଶୀଘ୍ର ଯିବୁ। ଆମେ ଜାଣିଛନ୍ତି ସିଂହନାଦ ହେଉଛି ଭୟଙ୍କର ରଡି, ଯେଉଁଥିରେ ପୃଥିବୀରେ ପ୍ରଳୟ ହେଇଯାଏ, କେତେ ବଡ଼ ଭୟଙ୍କର। ତାକୁ ତୁ କହିଲେ, ପୁଣି ତାକୁ ଶିବ କହିଲେ ତୁ ଶୀଘ୍ର ଯିବୁ, ଯାଇକି ତିନି ଘାନ୍ତି ମାତ୍ରକେ ଶବଦ ଭୀମସେନକୁ ସହିବୁ। ଆଉ ଭୀମସେନ ତିନି ଥର ରଡି ଛାଡ଼ିବ ତତେ ଧରିକି, ଏମିତି ଯେମିତି ତୁରି ବଜାନ୍ତି, ଯେମିତି ମହୁରି ବଜାନ୍ତି, ଯେମିତି ଯୋଉ ସୁସୁରି ବଜାନ୍ତି, ସେମିତି ସେ ତତେ ଧରିକି ତିନି ଥର ସେ କ'ଣ କରିବ? ତିନି ଘାନ୍ତି ମାନେ ତିନି ଥର ସେ ଦବ, କ'ଣ ଶବ୍ଦ କରିବ, ତୁ ତାକୁ ସହିଯିବୁ। ସିଂହନାଦ ଆସନ୍ତେ ପ୍ରସର ପବନ। ଯେତେବେଳେ ସିଂହନାଦ ଆସିଲା, ପ୍ରସର ପବନ, ପ୍ରସର ପବନ ମାନେ ଭୟଙ୍କର ପବନ ବହିଲା। ଯେମିତି ଆମେ ଏଇନା ଅମ୍ପନ ବହୁଥିଲା, ଯେମିତି ଆଗରୁ ମାନେ ବହୁତ ଜୋର ପବନ ହୁଏ, ସେମିତି ଭୟଙ୍କର ବେଗରେ ପବନ ବହିଲା। କାହିଁକିନା ଜୋର ଆସିଲେ ଦେଖିବ, ଯଦି ଗୋଟେ ଏକଦମ ସୁପରଫାଷ୍ଟ ଏକ୍ସପ୍ରେସ ରେଳଗାଡ଼ି ଯାଉଛି, ତା ପାଖରେ ଗଛ ଲତା ହଲି ଯାଉଛି। ଯେତେବେଳେ ଉଡ଼ାଜାହାଜ ବହୁତ ଜୋର ଉପରକୁ ଉଠୁଛି, ତା ପାଖରେ ଥିବା ଗଛ ଲତା ହଲୁଛି। ସେମିତି ଯେତେବେଳେ ସିଂହନାଦ ଆସିଲା, କ'ଣ ହେଲା ନା ପ୍ରବଳ ବେଗରେ ଶବ୍ଦ ହେଲା। କେମିତି ହେଲା ନା ଯେମିତି ଭୟଙ୍କର ଝଡ଼ ଆସିଲା ଭଳିଆ। ଶବଦେ କମ୍ପୁଛି ମୃତ୍ୟୁ ଯେ ଭୁବନ। ଏତେ ଜୋର ଶବ୍ଦ ହେଲା ମୃତ୍ୟୁ ଭୁବନ। ମୃତ୍ୟୁ ଭୁବନ ହେଉଛି କିଏ? ପୃଥିବୀ। ପୃଥିବୀରେ ଦେବତା ଯଦି କ'ଣ ଦେବତା ଜନ୍ମ ହେଲେ ବି ମରନ୍ତି। ତାହେଲେ ପୃଥିବୀକି ଯିଏ ଆସିବ ସେ ନିଶ୍ଚୟ ମରିବ, ନିଶ୍ଚୟ ଏ ଶରୀର ସେ ତ୍ୟାଗ କରିବ। ତେଣୁ ସେ କହୁଛନ୍ତି ମୃତ୍ୟୁ ଲୋକରେ, ପୃଥିବୀକି ସେଥିପାଇଁ କୁହାଯାଏ ମୃତ୍ୟୁ ଲୋକ। ତେଣୁ ସେ କହୁଛନ୍ତି ଯେତେବେଳେ ସିଂହନାଦ ଆସିଲା, ଏତେ ଜୋର ପବନ ଦେଲା ଯେ କମ୍ପି ଉଠିଲା କ'ଣ ନା ମୃତ୍ୟୁ ଭୁବନ, ପୃଥିବୀ ପୁରା କମ୍ପି ଉଠିଲା, କମ୍ପମାନ ହେଲା, ଥରହର ହେଲା।
କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳା ନଳ ଜାଣି, କାଳ ଭଳି ଅନଳ, କାଳ ମାନେ ଭୟଙ୍କର, ଅନଳ ମାନେ ଅଗ୍ନି, ମାନେ ଭୟଙ୍କର ନିଆଁ ଯେମିତି ବାହାରିଲା ଭଳିଆ ତା ଦେହରୁ ଜ୍ୟୋତି ବାହାରିଲା। କା ଦେହରୁ? ସିଂହନାଦ ଦେହରୁ। ଯେତେବେଳେ ବହୁତ ଜୋର ଗତି କରେ ନା, ସେତେବେଳେ ଘଷି ହେଇକି ନିଆଁ ବାହାରେ ପବନ ସହିତ ବାଡ଼େଇ ହେଇକି, ତେଣୁ ତା ଦେହରୁ ଜ୍ୟୋତି ବାହାରିଲା, ଆଲୋକ ବାହାରିଲା। ସେ ଯୋଉ ସିଂହନାଦ ଦେହରୁ ଯୋଉ ଆଲୋକ ବାହାରିଲା, ସେଟା ଭୟଙ୍କର ନିଆଁ ଭଳିଆ ବାହାରିଲା। ଆଉ କ'ଣ ହେଲା? ସେ ଯୋଉ ଭୟଙ୍କର ଜ୍ୟୋତି, ସେ ଯୋଉ ଜ୍ୟୋତି ଭୟଙ୍କର ନିଆଁ ଭଳିଆ ବାହାରିଲା, ସେଟା କେତେ ଭୟଙ୍କର ବାହାରିଲା ନା 100 ଗୁଣ ଶିବ ଯୋଉ ଆଦିତ୍ୟଙ୍କ ତେଜ ଠାରୁ ଅଧିକ। ଆଦିତ୍ୟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜ କେତେ ତମେ ଜାଣିଥିବ, ସାରା ପୃଥିବୀକି ସେ ଆଲୋକିତ କରୁଛନ୍ତି। କେତେବେଳେ 40 ଡିଗ୍ରୀ 50 ଡିଗ୍ରୀ ହେଇଗଲେ ଆମେ ସବୁ ଆମକୁ ସବୁ ଅଂଶୁଘାତ ହେଇଯାଉଛି, ଗଛ ବୃକ୍ଷ ମରିଯାଉଛି। ତେଣୁ କେତେ ତେଜ ସୂର୍ଯ୍ୟଙ୍କର ଅଛି ଯେ ଯୁଗ ଯୁଗ ଧରିକି ସେ ଆଲୋକ ଦଉଛନ୍ତି। ତାହେଲେ ସେ ସୂର୍ଯ୍ୟଙ୍କର, ଆଦିତ୍ୟଙ୍କର ଯେତିକି ଅଛି ତେଜ, ତାଠାରୁ 100 ଗୁଣ ଅଧିକା ତେଜରେ ସିଂହନାଦ ଆସିଲା। ତାମାନେ ତୁମେ ଚିନ୍ତା କର କେତେ ଭୟଙ୍କର ଆଲୋକ ସୃଷ୍ଟି ହେଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଆସିକି ସେ ଅନ୍ତରୀକ୍ଷେ, ଆକାଶରେ ଉପରେ ଉପରେ ଆସିକି ପହଞ୍ଚିଗଲା କୋଉଠି? ବ୍ୟାସ ସରୋବର ତୀରରେ, ବ୍ୟାସ ସରୋବର ପାଖରେ ଯେମିତି ଆସିକି ପହଞ୍ଚିଗଲା, ସେଠି ତ ପାଣ୍ଡବମାନେ ସବୁ ଠିଆ ହେଇକି ରହିଥିଲେ ସିଂହନାଦ ପାଇଁ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେଠୁ ପାଣ୍ଡବ ସୁନ୍ଦର ଭୀମ କ'ଣ କଲା? ହାତ ବଢ଼େଇ ଦେଇକି ତାକୁ ହାତରେ ଧଇଲା। ଧରିଲା ପରେ ତାପରେ କ'ଣ କଲା? କହି ଧରି ସାରିଲା ପରେ ପାଇଗଲା ଅସ୍ତ୍ର। ବର୍ତ୍ତମାନ ସିଂହନାଦ କଲେ ଦୁର୍ଯ୍ୟୋଧନ ବାହାରିକି ଆସିବ, ତାକୁ ଭୀମ ମାରିକି ତାର ଯୋଉ କହିଲି ପ୍ରତିଜ୍ଞା କରିଥିଲା ରକ୍ଷା ହେବ। ତେଣୁ ସେ କହୁଛନ୍ତି, ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। ରେ ମାନ ଗୋବିନ୍ଦ, ତୁ କାହିଁକି ନିଶତ ହଉଛୁ? ନିଶତ ମାନେ ଦୁର୍ବଳ ହଉଛୁ। ତୁ କାହିଁକି ହୀନମନା ହଉଛୁ? ତୁ କାହିଁକି ବଳହୀନ ହଉଛୁ? ଆସେ, ବାହାରିଆ ଏଥରକ। ତାହେଲେ କିଏ ଯୁଦ୍ଧରୁ ଯାଇକି ଲୁଚେ? ବଳହୀନ ଦୁର୍ବଳ ଯାଇକି ଲୁଚେ। ତେଣୁ ସେ କହୁଛନ୍ତି, ତୁ କାହିଁକି ବଳହୀନ ଦୁର୍ବଳ ହେଇକି ଯାଇକି ସରୋବର ଭିତରେ ଲୁଚିଛୁ? ବାହାରିଆ, ମୋ ସହିତ ଯୁଦ୍ଧ କରିବୁ। ତୋର ଯଦି ବଳ ଅଛି, ତୋର ଯଦି କ୍ଷମତା ଅଛି, ଆସ ମୋ ସହିତ ଯୁଦ୍ଧ କର। ତାକୁ ସେ ଆହ୍ୱାନ ଦଉଛନ୍ତି। ଯେତେବେଳେ ଦେଲେ, ତାପରେ କ'ଣ ହେଲା? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ କ'ଣ, ହାତରେ ସିଂହନାଦକୁ ଧରିକି ଚୁମ୍ବିଲା। ଚୁମ୍ବିଲା ମାନେ ଓଠରେ ଲଗେଇକି ଫୁଙ୍କିଲା। ଯେମିତି ଶଙ୍ଖ ଫୁଙ୍କନ୍ତି, ତୁରି ଫୁଙ୍କନ୍ତି ବା ମହୁରି ଫୁଙ୍କନ୍ତି, ସେମିତି ସେ ଫୁଙ୍କିଲା। ଅଳ୍ପ ଫୁଙ୍କିଲେ ଶବ୍ଦ ଅଳ୍ପ ହବ, ଜୋର ଫୁଙ୍କିଲେ ବହୁତ ଭୟଙ୍କର ରଡି ହବ। ତେଣୁ ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଆକ୍ରୋଶୀଣ ସିଂହନାଦ, ପୁରା ଆକ୍ରୋଶ କରିକି ଭୟଙ୍କର ଭାବରେ ସେ କ'ଣ କଲା ନା ସିଂହନାଦ ଭୀମସେନ ରଡି ଦେଲେ। ଭୀମସେନକୁ ସେ ଜୋର ସେ ବଜେଇଲେ। ଯେମିତି ବଜେଇଲେ, ସେଠୁ କ'ଣ ହେଲା? ମହିମଣ୍ଡଳ କମ୍ପିଲା। ସବୁ ପ୍ରଥମ ଶବ୍ଦ ଯେତେବେଳେ ସିଂହନାଦର ହେଲା, ମହିମଣ୍ଡଳ କମ୍ପି ଉଠିଲା। କେମିତି କମ୍ପି ଉଠିଲା? ଯେମିତି ନଳିନୀ ପତ୍ରରେ ଜଳ ପଡ଼ିଲେ। ନଳିନୀ ପତ୍ର ମାନେ ପଦ୍ମପତ୍ର। ପଦ୍ମପତ୍ର ଉପରେ ପାଣି ପଡ଼ିଲେ ଢଳ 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 ହୁଏ, ସେମିତି ପୃଥିବୀ କ'ଣ ହେଲା? ଦଲ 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 ହେଲା। ମାନେ ଉପର ଢଳ ଢଳ ହେଲା, ମାନେ ପଦ୍ମପତ୍ରରେ ପାଣି ପଡ଼ିଲେ ଢଳ ଢଳ ହୁଏ, ମାନେ ଏପଟ ସେପଟ ହୁଏ। ଆଉ ଦଲ ଦଲ ହେବା ମାନେ ଉପର ତଳ ହେବା, ମାନେ ପୃଥିବୀ ଏମିତି ଥରିଲା, ଉପର ତଳ ହେଇକି ମଧ୍ୟ ଥରିଲା। ତାହେଲେ କ'ଣ ହେଲା ନା ଦେଖ, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ପୃଥିବୀ ପୁରା ଦଲଦଲିତ ହେଇକି ମେଦିନୀ କମ୍ପି ଉଠିଲା, ମାଟି ସବୁ ହଲିବାକୁ ଲାଗିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ମନ୍ଦର ପର୍ବତ ଆମେ ଜାଣିଛନ୍ତି, ଯେତେବେଳେ ଦେବ ଅସୁରମାନେ ସମୁଦ୍ର ମନ୍ଥନ କଲେ, ମନ୍ଦର ପର୍ବତକୁ ଦଣ୍ଡ କରିଥିଲେ। ତାମାନେ ମନ୍ଦର ପର୍ବତ କେତେ ଶକ୍ତିଶାଳୀ ପର୍ବତ, ତାକୁ ଦଣ୍ଡ କରିଥିଲେ, ବାସୁକି ନାଗକୁ ଦଉଡ଼ି କରିଥିଲେ। ଗୋଟେ ପଟ ଦେବତା ଧଇଲେ, ଗୋଟେ ପଟ ଅସୁର ଧଇଲେ, ତାକୁ ବୁଲେଇଲେ। ଦହି ବୁଲା ହେଲା ବେଳେ ଦେଖିଥିବ କେମିତି ବୁଲେଇଲେ ତା ଭିତରୁ ଲହୁଣୀ ବାହାରେ, ସେମିତି ସମୁଦ୍ର ଭିତରୁ ସବୁ ରତ୍ନ ବାହାରିଲା, ଅମୃତ ବାହାରିଲା, ବିଷ ବାହାରିଲା, ସବୁ ବାହାରିଲା। ତାହେଲେ ସେଇ ମନ୍ଦର ପର୍ବତ କ'ଣ ହେଲା ନା ତାର ଛଞ୍ଚା ଛାଡ଼ିଲା। ଛଞ୍ଚା ଛାଡ଼ିଲା ମାନେ କ'ଣ ନା ସେ ଯୋଉଠି ଯୋଉ ତାର ଯୋଉ ମୂଳଦୁଆ, ଯାହା ଯୋଉ ଜାଗାଟାକୁ ସେ ଯୋଉ ଚିହ୍ନିତ ଜାଗାରେ ସେ ଠିଆ ହେଇଥିଲା, ସ୍ଥାନ ସେ ଜାଗା ଛାଡ଼ିକି ସ୍ଥାନାନ୍ତରିତ ହେଇଗଲା। ପବନ ବହୁତ ଜୋର ଦେଲେ ଗଛ ବୃକ୍ଷ ସବୁ ଉପୁଡ଼ିକି ଏପଟ ସେପଟ ହେଇଯାଏ, ସେମିତି ମନ୍ଦର ପର୍ବତ ମଧ୍ୟ ସେ କ'ଣ ହେଲା? ଛଞ୍ଚା ଛାଡ଼ିଲା। ତାର ତା ଜାଗା, ତା ମାପ, ତା ଚିହ୍ନ ଛାଡ଼ିକି ସିଏ ମଧ୍ୟ ହଲିବାକୁ ଲାଗିଲା। ସେ ମଧ୍ୟ ବୁଲିଲା, ମନ୍ଦର ପର୍ବତ ମଧ୍ୟ ବୁଲିଲା। ମାନଗୋବିନ୍ଦ ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାରେ। ସେଠୁ ମାନଗୋବିନ୍ଦ କ'ଣ କଲା ନା ନିଦ ଛାଡ଼ିଦେଲା, ଆଉ ତା ନିଦ ଭାଙ୍ଗିଗଲା। ସିଏ ଏ ସିଂହନାଦ ରଡ଼ିରେ ତା ନିଦ ଭାଙ୍ଗିଗଲା। ସିଏ ସେଠୁ ଉଠିକି ବସିଲା ଧାତିକାରେ, ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲା। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। ତାପରେ ଫେର ଆଉ ଗୋଟେ ରଡ଼ି ଦେଲା ବୀର ଭୀମ। ଗୋଟେ ରଡ଼ି ତ ଏତିକି ହେଲା, ଯେତେବେଳେ ଦ୍ୱିତୀୟ ରଡ଼ି ସେ ଦେଲା, ସେଠୁ କ'ଣ ହେଲା? 6 ଲକ୍ଷ ଯୋଜନ ଆକାଶ କମ୍ପିଲା ବୀରଜମ।
6 ଲକ୍ଷ ଯୋଜନେ, 6 ଲକ୍ଷ ମାନେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ, ଯୋଜନ ମାନେ କୋଷ, 6 ଲକ୍ଷ କୋଷ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ଆକାଶରେ ଅଛନ୍ତି କିଏ? ଯମରାଜ ଅଛନ୍ତି। ଯମରାଜ ଯିଏ ସମଗ୍ର ପ୍ରାଣୀ ଜଗତକୁ ସମସ୍ତଙ୍କୁ, ଯିଏ ଧର୍ମରାଜ, ଯିଏ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି, ସିଏ ମଧ୍ୟ ନିଜେ କମ୍ପମାନ ହେବାକୁ ଲାଗିଲେ। ଆଉ କ'ଣ ହେଲା? ପାତାଳରେ କିଏ ଅଛି? ବାସୁକୀ ନାଗ, ଯିଏ ପୃଥିବୀକି ଧାରଣ କରିଛି, ସିଏ ବି ମଧ୍ୟ କମ୍ପିବାକୁ ଲାଗିଲା। ତାମାନେ ଚିନ୍ତା କର, ଯମଲୋକ କମ୍ପିଲା, ଏପଟେ ନାଗଲୋକ ବି କମ୍ପିଲା। ଆଉ କ'ଣ ହେଲା? ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ଅନନ୍ତ ନାଗର ଫେରୁ, ଫେରୁ ମାନେ ଫଣା। ଅନନ୍ତ ନାଗ ତା ଫଣା ଉପରେ ପୃଥିବୀକି ଧରିଛି ନା, ସିଏ ବି ମଧ୍ୟ କମ୍ପିବାକୁ ଲାଗିଲା। ଆଉ କ'ଣ ହେଲା? ନବଦ୍ୱୀପ। ପୃଥିବୀ ପୃଷ୍ଠରେ ଆମେ ବର୍ତ୍ତମାନ କହୁଛନ୍ତି ଆମର 7ଟା ମହାଦେଶ, 5ଟା ମହାସାଗର। ସେତେବେଳେ ସମୟରେ ପଞ୍ଚଦଶ ଶତାବ୍ଦୀରେ ଆମର ସ୍କନ୍ଦ ପୁରାଣ ଅନୁସାରେ ଆମର ପୃଥିବୀରେ 9ଟା ଦ୍ୱୀପ ଥିଲା। 9ଟା ଦ୍ୱୀପ କାହାକୁ କୁହନ୍ତି? ତୁମେ ଦ୍ୱୀପ ପଢ଼ିଛ, ଯାହାର ଚାରିପଟେ ପାଣି। ଆମେ ପଢ଼ିଛନ୍ତି ଭୂଗୋଳରେ ଯେ କେମିତି ଆମର ସ୍ଥଳଭାଗ ଗୋଟେ ପଟ ହେଇଗଲା, ଜଳଭାଗ ଗୋଟେ ପଟ ହେଇଗଲା, ପୁଣି ଜଳଭାଗ ପ୍ରତି ସ୍ଥଳଭାଗ ମଝିରେ ପ୍ରବେଶ କଲା, ତେଣୁ ସ୍ଥଳଭାଗ ଖଣ୍ଡ ଖଣ୍ଡ ହେଇଗଲା, ଗୋଟେ ଗୋଟେ ଦ୍ୱୀପ ହେଇଗଲା। କୋଉ କୋଉ ଦ୍ୱୀପ? ଇନ୍ଦ୍ରଦ୍ୱୀପ, ସୌମ୍ୟ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ, କୁମାରିକା, ଏସବୁ 9ଟା ଦ୍ୱୀପ। ସ୍ଥଳଭାଗରେ 9ଟା ଦ୍ୱୀପ ମଧ୍ୟ କମ୍ପିବାକୁ ଲାଗିଲା। ଆଉ କ'ଣ ହେଲା? ସପ୍ତସାଗର, ଜଳଭାଗ, ଜଳଭାଗ ବି କମ୍ପିବାକୁ ଲାଗିଲା। ସପ୍ତସାଗର କ'ଣ? ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ଆଉ କ'ଣ ସୁରା ସାଗର, ଏସବୁ ବି ମଧ୍ୟ କମ୍ପିବାକୁ ଲାଗିଲା। ତାହେଲେ ଆମେ ଜାଣିଲେ ସବୁ କମ୍ପିବାକୁ ଲାଗିଲା। ଯମଲୋକ କମ୍ପିଲା, ନାଗଲୋକ କମ୍ପିଲା, 7ଟା ସାଗର କମ୍ପିଲା, 9ଟା ଦ୍ୱୀପ କମ୍ପିଲା, ସବୁ କମ୍ପିବାକୁ ସବୁ ଲାଗିଲା। ତାହେଲେ ଆଜି ଆମେ ଏତିକି ପଢ଼ିଥିବା, ଆଉ ଆମେ ଆର ପିରିୟଡ଼କୁ ପଢ଼ିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ, ରହୁଛି।